24ରେ ବିଜେପିର ନୂଆ ଫର୍ମୁଲା। ନିର୍ବାଚନ ପୂର୍ବରୁ ଖୋଲିବ ରାମ ମନ୍ଦିର। 24 ପାଇଁ ଟ୍ରେଲର ଚାଲିଛି ତ୍ରିପୁରାରେ। ରାହୁଲଙ୍କୁ ଟାର୍ଗେଟ କଲେ ଶାହା। ସରଗରମ ହେଉଛି ରାଜନୀତି। 24 ପାଇଁ ଗୋଟି ଚଳାଉଛି ବିଜେପି। ଆସନ୍ତା 24 ଜାନୁଆରୀ 1 ସୁଦ୍ଧା ଖୋଲିବ ଅଯୋଧ୍ୟାରେ ନିର୍ମାଣ ହେଉଥିବା ଆକାଶଛୁଆଁ ରାମ ମନ୍ଦିର। କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ନେତା ଅମିତ ଶାହା ଗୁରୁବାର ତ୍ରିପୁରାରେ ଏହି ଘୋଷଣା କରିଛନ୍ତି। ଅମିତ ଶାହା ବର୍ତ୍ତମାନ ଆଗକୁ ନିର୍ବାଚନ ଥିବା ରାଜ୍ୟ ତ୍ରିପୁରା ଗସ୍ତରେ ଅଛନ୍ତି। ସେଠାରେ ସେ ଜନବିଶ୍ୱାସ ଯାତ୍ରା ଅଧୀନରେ ଏକ ରାଲିରେ ରାମ ମନ୍ଦିର ନିର୍ମାଣ ତାରିଖ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଆସନ୍ତା ବର୍ଷ ଅଯୋଧ୍ୟାରେ ଆପଣଙ୍କୁ ରାମ ମନ୍ଦିର ସମ୍ପୂର୍ଣ୍ଣ ପ୍ରସ୍ତୁତ ମିଳିବ। ଏହି ସମୟରେ ଅମିତ ଶାହା କହିଛନ୍ତି ଯେ ଆମକୁ ଆଉ 5 ବର୍ଷ ଦିଅନ୍ତୁ, ଆମେ ତ୍ରିପୁରାକୁ ଛୋଟ ରାଜ୍ୟ ମଧ୍ୟରୁ ସବୁଠାରୁ ସମୃଦ୍ଧ କରିବୁ। ଧାରା 370 ବିଷୟରେ ଲୋକଙ୍କୁ ମନେ ପକାଇ ସେ କହିଛନ୍ତି ଯେ କଂଗ୍ରେସ ଏବଂ କମ୍ୟୁନିଷ୍ଟମାନେ 70 ବର୍ଷ ଧରି ଧାରା 370କୁ କୋଳରେ ପିଲା ପରି ଖେଳାଉଥିଲେ। ମୁଁ ଏହା ବିରୋଧରେ ବିଲ୍ ଆଣିଥିଲି। ସେତେବେଳେ ସମଗ୍ର ମଣ୍ଡଳୀ ଭୟଭୀତ ହୋଇଥିଲା। ସେ ଲୋକମାନଙ୍କୁ ପଚାରିଥିଲେ, କାଶ୍ମୀର ଆମର କି ନୁହେଁ? ଧାରା 370 ପ୍ରତ୍ୟାହାରକୁ ନେଇ କୁହାଯାଇଥିଲା ଯେ ରକ୍ତ ନଦୀ ବହିବ। ସେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ରାହୁଲ ବାବା, ରକ୍ତର ନଦୀ ତ ଦୂରର କଥା, ମୋଦି ସରକାରଙ୍କ ଉପରକୁ କେହି ବି ପଥର ଫିଙ୍ଗିବାକୁ ସାହସ କରିନାହାନ୍ତି। ଅମିତ ଶାହା କହିଛନ୍ତି ଯେ ତ୍ରିପୁରାରେ କରାଯାଉଥିବା କାର୍ଯ୍ୟ କେବଳ ଟ୍ରେଲର, ସମ୍ପୂର୍ଣ୍ଣ ଚିତ୍ର ଆସିବା ଏବେ ବି ବାକି ଅଛି। ସେ କହିଛନ୍ତି ଯେ ସବୁ ଅଞ୍ଚଳର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାର ସାମର୍ଥ୍ୟ ରହିଛି, କିନ୍ତୁ ପୂର୍ବରୁ ଏଠାରେ କୌଣସି ଭିତ୍ତିଭୂମି ନଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିକାଶ ମାଧ୍ୟମରେ ତ୍ରିପୁରାର ପର୍ଯ୍ୟଟନକୁ 11 ଗୁଣା ବୃଦ୍ଧି କରିବାକୁ ବିଜେପି ସରକାର ଆଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।